ମୁଁ କାହା ମୁଣ୍ଡ ଛୁଇଁ ପାରିବିନି।
ତମେ ସିଗାରେଟ ଟାଣୁଛ ନା ଟାଣୁନ? ଫାଷ୍ଟ ସେମାନେ ଯାଇ
ଏବେ କୁହ, ଏବେ କୁହ, ମୁଁ ମିଛ କହୁଛି, ତମେ ସିଗାରେଟ ଟାଣୁନ, କୁହ।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା। ତ ସାଙ୍ଗମାନେ, ଆଜି ବ୍ଲଗଟା ଆରମ୍ଭ ହେବା ପୂର୍ବରୁ ମୁଁ ମାନେ ତମେ ଯାହା କହିବ ସତ କହିବ ତ? ମୁଁ ତମକୁ ଯାହା ପଚାରିବି। ହୁଁ?
ସତ କହିବ ମାନେ ମୁଁ କଣ ସତ କହୁନି କି?
ନା, ମାନେ ଏବେ ଯାହା ପଚାରିବି ମତେ ତା ଉତ୍ତର ଦରକାର। ମୁଁ ସେଥିପାଇଁ ଘର ପାଖରେ କିଛି ପଚାରୁନି ତମକୁ।
ମାନେ ପଚାରୁନୁ, କହିବି।
ସତ କଥା କହିବ ତ?
ଆଉ କଣ ମିଛ କହିବି?
ହୁଁ?
ସତ କହିବାକୁ, ସତ କହିବାକୁ କିଆଁ ଡରିବି? ମିଛ କହିବାକୁ ଆସି ମଲେ ମରିବି।
ହଉ, ସତ କହିବା ପୂର୍ବରୁ ଫାଷ୍ଟ ମୋ ମୁଣ୍ଡ ଛୁଇଁ କୁହ କି ସତ କହିବ।
ମୁଣ୍ଡ ଫୁଣ୍ଡ ମୁଁ ଛୁଆଁ ଛୁଇଁ କରେନି।
କାହିଁକି?
ଯା ବା, ଭରସା ନାହିଁ ମୁଣ୍ଡ ଛୁଇଁବି। ଆଉ ତାହେଲେ ମୁଣ୍ଡ ଫୁଣ୍ଡ ମୁଁ କାହାର ଛୁଏଁନି ମୁଁ।
କାଳେ ତମେ ମୁଁ
କାଳେ ନାହିଁ, ଗମ୍ବା ବୁନେଇ ନାହିଁ। ମୁଁ ସେୟା କହିଲି, ମୋ କଥାରେ ସେୟା।
ମୋ
ଆଉ ମୋ କଥା ଯଦି ତୁ ନ ଶୁଣିବୁ, ମୁଁ ବି ଶୁଣିବିନି, ମୁଁ ବି କିଛି କହିବିନି।
ଆରେ ମୋ ସେଇ ତ।
ତ ମୁଣ୍ଡ ଛୁଇଁଲେ ବି ମିଛ କହିଲେ ତ ତାହେଲେ ତୁ କଣ କରିବୁ? ମୁଣ୍ଡ ମୁଁ କାହିଁ ଛୁଇଁବି? ମୁଁ କାହା ମୁଣ୍ଡ ଛୁଇଁନି।
ମୁଣ୍ଡ ଛୁଇଁକି ମିଛ କହିଲେ ମୁଁ ଜାଣିପାରିବି କି ତମେ ସତ କଥା, କାରଣ ସେ ଜିନିଷର ପ୍ରୁଫ ମୋ ପାଖରେ ଅଛି। ସେଥିପାଇଁ ମୁଁ କହୁଛି ମିଛ କହିବ ନା ସତ କହିବ, ସେଇଟା ପାଇଁ ମୁଁ କହୁଛି ମୁଣ୍ଡ ଛୁଆଁ।
ହଁ, ତ ମିଛ କାହିଁ କହିବି? ମୁଁ ତ ସତ କହିବି ବୋଲି କହିଛି ସାଙ୍ଗମାନେ। ଏ ଏତେ ଥର କହିଗଲେ କଣ?
କଣ ଗୋଟେ ଥର ତ ଆରାମସେ ଏମିତି ଛୁଇଁ କହିପାରିବ, ହଁ ମୁଁ ସତ କଥା କହିବି।
ମାନେ ହଁ, ଅଯଥା କାହିଁ ଚିଡଉଛୁ? ମୁଁ ବା ମୁଣ୍ଡ କାହିଁ ଛୁଇଁବି? ମୁଁ କାହିଁ କାହା ମୁଣ୍ଡ ଛୁଇଁବି? ମୁଁ କାହା ମୁଣ୍ଡ ଛୁଇଁ ପାରିବିନି। ମନା
ଆରେ କାହା ମୁଣ୍ଡ ଛୁଆଁ ମୋ ମୁଣ୍ଡ ଛୁଆଁ ଭିତରେ ଅଲଗା କଥା।
ଅଧିକା ଗପର ଗପର ହଉଛୁ ତୁ ଅଧିକା। ତୋତେ ବାହାର ପାସ୍ ପାସ୍ କହୁଛି, କହିଲି କହିଲି କହିବୁ ଆଉ ମୁଣ୍ଡ ଛୁଁ, ଗଣ୍ଡି ଛୁଁ, ଆଉ କି କଥା ଇରେ କହ।
ତମେ କହୁନ, କହିଲେ ମୁଁ ଦେଖେଇବି।
ମୁଁ କହୁଛି।
ମୁଁ କହିବିନି, ମୁଁ ଦେଖେଇବି।
ଆଉ ମୁଁ କହୁଛି। ଆଉ କଣ, ମୁଁ କଣ କରୁଛି? ଗାଉଛି କି କହୁଛି ବା।
ମରିବିନି ବା ମୁଁ।
ନାଇଁ, ମୁଁ କାହିଁ ହାତ ଛୁଇଁବି କାହିଁକି ଯେ? ତୁ କଣ ମରିବୁ ବୋଲି ମୁଁ କାହା ଗୋଡ଼ ମୁଣ୍ଡ ହାତ ଛୁଇଁନି। ମୁଁ କାହା ଗୋଡ଼ ମୁଣ୍ଡ ହାତ ଛୁଇଁନି। ନା, ମୋର ସେମିତି ଶିକ୍ଷା ନାହିଁ କାହା ମୁଣ୍ଡ ଛୁଆଁ କାହା ଛାଡ଼। ମାନେ ପଚାରୁଛୁ କହିବୁ। ମୁଁ ତ କହିଲି ହଁ କହିବି ସତ। ପ୍ରୁଫ୍ ଅଛି ଦେଖେଇବୁ। ମିଛ କହୁଥିଲେ ତୁ ନିଜେ ଜାଣିପାରିବୁ। ଆଉ କଣ ମୁଣ୍ଡ ଛୁଇଁଲେ ଜାଣିପାରିବୁ? ମାନେ ମୁଣ୍ଡ ଛୁଇଁଲେ କରେଣ୍ଟ ଲାଗିବ, ନହେଲେ ନ ମୁଣ୍ଡ ଛୁଇଁଲେ କରେଣ୍ଟ ଲାଗିବନି।
ଆରେ ମୋ କହିବା କଥା କି ମୁଁ ମାନେ ତମକୁ ଗୋଟେ ଜିନିଷ ଦେଖେଇବି, ୱିଥ୍ ପ୍ରୁଫ୍ ସହିତ ବି ଦେଖେଇବି। ତ ସେଥିପାଇଁ ମୁଁ କହୁଛି କି ମୁଣ୍ଡ ଛୁଇଁ କୁହ, ମୁଁ ଯୋଉଟା ପଚାରିବି ତମେ ତା ସତ ହିଁ କହିବ।
ମୁଁ ତ କହିଲି ସତ ହିଁ କହିବି। ତୁ ଯାହା ପଚାରିବୁ ସତ ହିଁ କହିବି। ତୁ ମତେ କହ, କଣ ପଚାରୁଛୁ ପଚାର।
ସେଇଥିପାଇଁ କହୁଛି ମୋ ମୁଣ୍ଡଟା ଛୁଇଁବା ପାଇଁ।
ମୁଁ ତ ଛୁଇଁ ପାରିବିନି। ଆଉ ତୁ ଜିଦି ଜିଦି କଲେ ମୁଁ କଣ, ମୁଁ ଜିଦି କରି ଶିଖିନି ନା କଣ?
ହଉ ଛାଡ।
ହୁଁ, ଛାଡ଼ ଖାଇଲେ।
ତମେ ସିଗାରେଟ ଟାଣୁଛ ନା ଟାଣୁନ?
ନା, ଟାଣୁନି।
ସତ କଥା କୁହ।
ନା ବା, ଟାଣୁନି।
ପ୍ରୁଫ୍ ସହିତ ଦେଖେଇବି।
ପ୍ରୁଫ୍ ସେତିକି ବେଳେ ତ ଲଗଉଛୁ, ପ୍ରୁଫ୍ଟା ଦେଖଉନୁ।
ମୁଣ୍ଡ ଛୁଇଁ କହୁନା କତ, ମୁଣ୍ଡ ଛୁଇଁ କହୁଛି।
ପୁଣି ମୁଣ୍ଡରେ ଗଲୁ। ମୁଁ ଯିବିନି, ମୁଣ୍ଡ ଛୁଇଁ ତ ପାରିବିନି।
ଯଦି ଟାଣୁଥିବ ମୁଁ ପ୍ରୁଫ୍ ଦେଖେଇଲି କଣ ହବ କୁହ?
ଦେଖଉନୁ, ଟାଣୁଥିଲେ କହିବି ଆଉ।
ତମେ ତମ ବାଟରେ, ମୁଁ ମୋ ବାଟରେ।
ସେମିତି ବାଟ ଅବାଟ ନାହିଁ, ତୁ ତ ଯାଇପାରିବୁନି। ବାଟ ଅବାଟ କଣ କହୁଛୁ? ଟାଣିଥିବି ଯଦି ଭୁଲ ହେଇଥିବ ତ ଦେଖେଇବୁ, ମୁଁ ଜାଣିବି ନା। ମୁଁ ମୋ ଭୁଲଟା ମୁଁ ମୋର ବୋଲି ଏଇଟା ମୁଁ ଜାଣିପାରିବି। ମୁଁ ତ ଟାଣିନି, ତୁ କେମିତି ଦେଖେଇବୁ ଦେଖା। ମୁଁ ସେଇଟା କହୁଛି ସତ ସତ।
ସତ ସତ ନା ମିଛ ମିଛ?
ଆଉ ସତ ସତି କହିଲା ମତେ ବା।
ସତ ସତିଆ ଛେନା ଗୁଡଟା।
ଆଉ ତୁ କଣ ଗ୍ରୁପ ରଖିଛୁ ଦେଖା, ପ୍ରୁଫ ଦେଖା, ପ୍ରୁଫ ଟିକେ ଦେଖାନ୍ତୁ, ଦେଖିବେ ଏପଟେ।
ସାଙ୍ଗମାନେ, ସତ କଥା କହୁଛି, ଆଜି ଏ ଭିଡିଓର କୌଣସି ବି ଟପିକ ନଥିଲା କି ମୁଁ ଏ ଭିଡିଓ ବିଲକୁଲ ବି କରିନଥାନ୍ତି। କିନ୍ତୁ ମୋ ପାଖରେ ସେଇ ଜିନିଷଟା ଅଛି ତ ସେଥିପାଇଁ ମୁଁ ଭିଡିଓ କରୁଛି, ନହେଲେ ଜମା କରିନଥାନ୍ତି।
ଆଉ ଦେଖ। ଦେଖା ଟିକେ, ମୁଁ ଦେଖିଲେ ମୁଁ ଟିକେ ବିଶ୍ୱାସ କରିବିନି। କଣ ପ୍ରୁଫ ପ୍ରୁଫ ହଉଛୁ?
ଯଦି ହେଇଥିବ?
ମୁଁ ତ ମୋର ବିଶ୍ୱାସ ନାହିଁ। ତୁ ଯେମିତି ଏମିତି ନାହିଁ।
ମୋର ନାହିଁ। ଭାଇ, ଏଇ କେସରେ କୋଉ ଝିଅ ବିଶ୍ୱାସ କରିପାରିବନି? ମୁଁ କଣ ସ୍ୱୟଂ ବ୍ରହ୍ମା ବି ଆସିଲେ ସେ ବିଶ୍ୱାସ କରିବନି।
ସେଇଟା ଆଚ୍ଛା। ହଉ, ନ ବିଶ୍ୱାସ କଲେ ନାହିଁ, ଆଉ ମୁଁ କହିଲେ କଣ କରିବି?
ହଉ ଠିକ ଅଛି, ଦେଖେଇବି, ତାପରେ ଯାହା ହବ ତମେ ବୁଝିବ, ମତେ କିଛି କହିବନି।
ହଁ, ଦେଖଉନୁ, ମୁଁ ତ ଦେଖି ଦେଖିବାନି କେତେ ବାଟରେ କି କାହା କାହା ବାଟରେ ଅଛି, ଦେଖିବାନି।
ଆପଟୁ ତମେ ତମ ବାଟରେ, ମୁଁ ମୋ ବାଟରେ। ଦାନ୍ତ ଦେଖାଅନି କେବେ।
ମୁଁ ତ ହାତ ଦେଖେଇବି, ମୁଁ ତ କିଛି ପ୍ରୁଫ ଫ୍ରୁଫ ମୋର ନାହିଁ, ମୁଁ ତ ଜାଣିବି। ତୁ ଦେଖେଇଲେ ତ ମୁଁ କହିବି ହଁ ବୋଲି ମୋର ଆଇଛି ଆଉ ଗାଁରୁ ଆଉ।
ସାଙ୍ଗମାନେ, ଫାଇନାଲି ପ୍ରୁଫ ଦେଖେଇବି, ତାପରେ ତମର ମୋର କଥାବାର୍ତ୍ତା।
ଦେଖିବା ଆଉ, ପ୍ରୁଫ ଦେଖା, ତାପରେ କଥାବାର୍ତ୍ତା ହବା।
କଥାବାର୍ତ୍ତା ହବା ତ।
ଦେଖିବା, ସେମ୍ ଟୁ ସେମ୍।
ତମେ ନିଜେ ମନା କରିଛ କି ତମେ ସିଗାରେଟ ଟାଣୁନ ବୋଲି।
ନା ବା।
ଏଇଟା କଣ? ମୁଁ ଫାଷ୍ଟ ସେମାନେ ଭାଇ, ସେମ୍ ଡ୍ରେସ୍, ସେମ୍, ସବୁ ସେମ୍। ଏବେ କୁହ।
ଗାଇସ୍, ଦେଖନ୍ତୁ, ଦେଖେଇଦେଲା ମତେ।
ହଁ, କହୁନ। ହଉ, ମୁଁ ତ ଦେଖେଇଦେଲି। କୁହ।
ମୁଁ କେ ସିଏ ମୁଁ ନୁହଁ।
ନାଇଁ ମତେ ଖାଲି ଗୋଟେ କଥା କୁହ।
ସିଏ ମୁଁ ନୁହଁ।
ସିଏ ତମେ ନୁହଁ?
ନା, ସେ ଯୋଉ କଳା ଚଷମା ଯିଏ ପିନ୍ଧି, ସିଏ ତାର।
ଆଉ?
କଣ କଳା ଚଷମା କେହି ପିନ୍ଧନ୍ତି? ସେ ଯିଏ ପଠେଇଛି ଫଟୋ, ସେ ତାର ଇମୋଜି ଦେଇକି
ହଁ, ସେଇ କଳା ଚଷମା, ସେଟା କଣ ମୁଁ ଦେଖାଯାଉଛି? ଦେଖାଯାଉନି।
ତ ମାନେ କାହାକୁ ଭୁଆଁ ବୁଲାନ୍ତି?
ଭୁଆଁ କାଇଁ ତତେ ବୁଲେଇ, ତୁ ନିଜେ ନିଜକୁ ଭୁଆଁ କହୁନୁ।
ମତେ ଗୋଟେ କଥା, ମତେ ଗୋଟେ କଥା, ତମର ଡ୍ରେସ ତମେ ମାନେ ମୁଁ
ମାନେ ଯୋଉ ଡ୍ରେସ ପିନ୍ଧିଛି ବୋଲି କହିଦଉଛୁ।
ହୁଁ ଗାଇସ୍, ମୁଁ ଦେଖୁଛି ହେଲା, ବ୍ୟାକ୍ କ୍ୟାମେରା କରିକି ଦେଖୁଛି।
ଏ ଫଟୋ ଦେଖ, ଏ ମଣିଷକୁ ଦେଖ, ଏଇ ଫଟୋକୁ ଦେଖ ଆଉ ଏ ମଣିଷକୁ ଦେଖ।
ସାଙ୍ଗମାନେ ଦେଖୁଛନ୍ତି।
ହଁ, କହୁନ, ଏବେ କୁହ, ଏବେ କୁହ, ମୁଁ ମିଛ କହୁଛି? ତମେ ସିଗାରେଟ ଟାଣୁନ, କୁହ।
ଆରେ ମୁଁ ତ ଟାଣୁନି, ମୁଁ କହିଲେ କଣ?
ଦାନ୍ତ ଦେଖାଉନି।
କଣ ଦାନ୍ତ କାଇଁ ଦେଖେଇବି? ଆରେ ଯୋଉଟା ସତ କହିଲି ସେଟା।
ମାନେ ମାନେ ଦେଖ, ଏଇ ଇଏ କଣ ତମ ସେ ମାଳିଟାକୁ ବି କପି କରିଥିଲା?
ନାଇଁ, ମାଳିଟା ମାନେ ତୁ ଏଇଟା କୋଉଥିରେ ଗୋଟେ କରିଛୁ।
ମୁଁ କୋଉଥିରେ ବି କରିନି।
ଏଇଟା ମୋର ନୁହଁ, ମୋ ହାତରେ ତ ଟାଟୁ ଅଛି ଏଇଠି। ଏଇଟା କଣ ଲେଖା ହେଇ ଦେଖା ଜାଣିପାରୁଛୁ ତ? ଟାଟୁ, ଏଠି ଟାଟୁ। ମୁଁ ସେଠି ବିନା ଟାଟୁରେ କେମିତି ଅଛି ସେଇଟା ମତେ କହିଲୁ। ମୁଁ ସେଇଟା ବୁଝିପାରୁନି, ମତେ ଟିକେ ବୁଝା ଟିକେ, ମୁଁ ଜାଣିବି ସେଇଟା ମୁଁ ବୋଲି।
ମୁଁ ଜାଣିନି ଟାଟୁ କୁଆଡେ ଗଲା।
ଏଟା କଣ ଲିଭିଗଲା? ଏଇଟା କଣ ମୁଁ କଣ କହନ୍ତି, ଛାଡ ଛାଡ, ଆଇଛି ପିଲା ଆଉ। ମାନେ ମିଛ ପ୍ରୁଫ ରଖିକି ଲାଭ କଣ?
କଣ ମିଛ ପ୍ରୁଫ କଣ?
ମିଛ ପ୍ରୁଫ
ତମେ ଟାଣୁଥିଲ, ଏଇଟା ତମ ଫଟୋ।
ମୁଁ ଆଉ କହୁଛି ସେଇଟା ମୁଁ ନୁହଁ, ଆଉ ତୁ ତ କି
ସେଇଟା ତମେ।
ନେଭର ନେଭର।
କଣ ନେଭର?
ମୁଁ ତ ମନା କଲି ଆଉ।
ନା ନା, ତମେ ମିଛ କଥା କଣ ପାଇଁ କହୁଛ? ଇଏ ତମେ ବା, ମୁଁ ତମକୁ କହିଲି।
ମୁଁ ମିଛ ହିଁ କହୁନି, ମୁଁ ପୁରା ସତ୍ୟ ହିଁ କହୁଛି। ଯିଏ ଦେଖୁଛି ସେ ବି ଜାଣିପାରିବ।
କଣ ଜାଣିପାରିବ?
ଆରେ ଯିଏ ଦେଖିବ ସେ ବି ଜାଣିପାରିବ ନା ଏଇଟା ମୁଁ କି ସିଏ ଆଉ କିଏ। ମୁଁ ନିଜେ ନିଜର ଚେହେରାକୁ ମୁଁ ନିଜେ ଯଦି ଚିହ୍ନି ନ ପାରିବି, ଆଉ କଣ କହିବି?
ଖାଲି ସାଙ୍ଗ
ଆଉ କାହାକୁ ଦେଖେଇବି, ସିଏ କଣ ବିଶ୍ୱାସ କରିଦେଇପାରେ କି ନ କରିପାରେ, ସେଇଟା ତା ଉପରେ ଡିପେଣ୍ଡ। କିନ୍ତୁ ମୁଁ ତ କହୁଛି ନା, ସେଇଟା ତ ମୋ ଦେହ ନୁହଁ। ମୋ ଦେହର ଟାଟୁ କୁଆଡେ ଗଲା?
ସେଇଟା ଠିକ କଥା।
ମୋ ଟାଟୁ କୁଆଡେ ଗଲା?
ହୁଁ।
ମୁଁ ସେଇଟା ପଚାରୁଛି। କୁହ କୁହ। ରୋଲ ଦେସ୍ତନାଡୁ ମୋ ଆଗରେ ଚାଟ ଜିପିଟି ବୋଧେ ପକେଇଛୁ ଆଉ ସିନସିନେରି ନା?
କିଛି ସେନ୍ସନାରୀ ନାହିଁ।
ହଉ, ତୁ ଏଇଠି ସବୁ ମୋ ସହିତ ବହୁତ ସାରା ସିନ୍ ସିନେରୀ କଲୁଣି।
ମୁଁ
ମୁଁ କିଛି କହୁନି, ତୁ ଆସି ମାନେ ଭିଡ଼ିଓ କରିବାକୁ ଡାକୁଛୁ, ଭିଡ଼ିଓ କରିବାକୁ ଡାକିକି ଏସବୁ ଗୋଟେ ଗୋଟେ ସିନ୍ କରୁଛୁ ମୋ ସହିତ। ଆଁ?
ସତ କଥା କହିବି।
ହଉ ହଉ, ଏଥର ମୁଁ ଗୋଟେ ପୁରା ଏମିତି ଗୋଟେ ପ୍ରାଙ୍କ କରିବି, ତୁ ବି ବୁଝିପାରିବୁନି। ସତରେ ହଉଛି।
ଆରେ
ତୁ ଏଇଟା ମୁଁ ସବୁବେଳେ କହୁଛି କରୁନି। ତୁ ଏଇନା ଯେତେଟା କଲୁଣି ମୋ ସହିତ ପ୍ରାଙ୍କ, ଏଇନା ମୁଁ ଗୋଟେ ଥର କଣ ବଢିଆ ପ୍ରାଙ୍କ କରିବି, ଦେଖିବୁ ତୁ। ତୁ ପୁରା କାନ୍ଦିବୁ, ନ କାନ୍ଦିଛୁ ସେତିକି ବେଳକୁ ମୁଁ ପୁରା ଛାତିରେ ପଥର ରଖିକି କଷ୍ଟ ଦେବି ତତେ।
ଆରେ ଦେଖ, କାହାକୁ, ମତେ?
ପ୍ରାଙ୍କ କରିବି ମାନେ ମୁଁ କଷ୍ଟ ଦେବି ତ।
ସାଙ୍ଗମାନେ, ଆକ୍ଚୁଆଲି ଏଇ ଫଟୋଟା ମୁଁ ଆଉ ମୋର ଲକ୍ଷ୍ୟ ନାହିଁ ଯେ ତାଙ୍କ ହାତରେ ଟାଟୁ ଅଛି ବୋଲି, ହେଲା।
ଆଉ ମତେ ସିନସିନେରୀ।
ସବୁ ଜିନିଷ କପି ହେଇପାରିଲା, କିନ୍ତୁ ଟାଟୁଟା ମୁଁ ଆଉ କପି କରିପାରିଲିନି। ମୋର ଆଉ ଲକ୍ଷ୍ୟ ନାହିଁ ଯେ ଟାଟୁ ଅଛି ବୋଲି ତାଙ୍କ ହାତରେ। ନହେଲେ ତ ଏଇନା କେମିତି ଧରା ପଡିନଥାନ୍ତା, ଜମା ଧରା ପଡି ପାରିନଥାନ୍ତା।
ଆରେ ମୋ ମୁହଁ ମୁଁ ଚିହ୍ନି ପାରିବିନି, ମୋ ଦେହ ମୁଁ ଚିହ୍ନି ପାରିବିନି, ତୁ ଯଦି ଆଉ ତାହେଲେ ପାଠ ପଢଉଛୁ ମତେ।
କଣ ତମ ଦେହ ତମେ ଚିହ୍ନି
ଆରେ ସମସ୍ତେ ସମସ୍ତଙ୍କ ଦେହକୁ ଭଲ ପାଆନ୍ତି, ନିଜ ମୁହଁଟାକୁ ଭଲ ପାଆନ୍ତି। ତୁ ସେଠି ଗୋଟେ ଚଷମା ପିନ୍ଧିକି ଠିଆ କରିଦେଲେ ମୁଁ କଣ କହିବି ସେଟା ମୋର?
ଚଷମା ନୁହଁ।
ଆଉ?
ଗାଇସ୍, ଦିଟା ଫଟୋ। ମୁଁ କହିଲି ତାଙ୍କ ଫେସ୍ରେ ଟିକେ 19-20 ଅଛି। ଏଇଟା ହେଉଛି ରିଅଲ୍ ଫଟୋ। ଫେସ୍ରେ ଟିକେ 19-20 ଅଛି। ମେ ବି ସେ କହିଦେବେ କି ଏଇଟା ଚାଟ୍ ଜିପିଟିରୁ ଆସିଛି ବୋଲି। ମୁଁ ସେଇଥିପାଇଁ ତା ଉପରେ ଗୋଟେ ଇଏ ମାରିଦେଇଥିଲି।
ଆଉ ସେଇ ଯୋଉ ହାତ ତ ସେଇଠି ଦେଖାଯିବ ନା। ମୁଁ ଏଇଠି ଦେଖିଲି ଟାଟୁଟା କେମିତି ଦେଖାଯାଉଛି। ମାନେ ହାତ ପଛ ଗୋଟେ ଟାଟୁ, ଏଠି ଟାଟୁ, ମାନେ ଟାଟୁ କାଇଁ? ଆରେ ଟାଟୁ କାଇଁ, ମତେ ସେଇଟା ଦେଖ।
ଗୋଟେ
ହଉ, ମୁଁ ଆଉ କହିଲି ଗୋଟେ ପ୍ରାଙ୍କ କରିବି, ତୁ ବି ଜାଣିପାରିବୁନି।
ଗାଇସ୍, ମିଷ୍ଟେକ୍ ହେଇଗଲା, କାହିଁକି ନା ମୁଁ ଜାଣିପାରିଲିନି ଯେ ଟାଟୁଟା ମୁଁ ମିସ୍ କରିଦେଇଛି। ମୋ ମାଇଣ୍ଡରେ ମାଇଣ୍ଡରେ ଆସିଲାନି ଯେ
ମିଷ୍ଟେକ୍ ହେଇଗଲା ନା? ମୁଁ କେତେ ଥର କହିଥିଲି prank, no prank, no prank, no prank.
No prank, no prank, no prank. ତମେ ସେଦିନ କେମିତି ପ୍ରାଙ୍କ କରିଥିଲ?
ହଉ, ଏଥର ମୁଁ କୋଉ ଦିନ? ମୁଁ ତ ଏମିତି କିଛି କହୁନି, ମୁଁ ତ ଟିକେ ନାକୁ କଲି, ସେଇଟା ଛାଡ଼ିଦେଲି। ତୁ ତ ଏଇଟା କଣ ଏମିତି ସିଗାରେଟ ଫିଗାରେଟ କଥା କହୁଛୁ।
ପୁଅ ପିଲାଙ୍କର ସେନ୍ସିଟିଭ ଜିନିଷଟା ତ କହି।
ଛାଡ଼, ହଉ, ମୁଁ ତ କରିବି ଯେତେବେଳେ, ସେତେବେଳକୁ ଦେଖିବେନି ଯେମିତି ଏଇ ଭିଡ଼ିଓ ଯେମିତି ଦେଖିବେ, ମୁଁ ବି ସେତେବେଳେ କଲାବେଳେ ପୁରା ସେତେବେଳେ କାନ୍ଦୁଥିବୁ ଲୋ ମା, କନ୍ଦେଇବି ପୁରା ଭରା କନ୍ଦେଇବି, ଯେମିତି ତୁ ମତେ ଏମିତି ହଇରାଣ କରୁଛୁ।
ମୁଁ କଣ କଲି?
କଣ କଲି? କିଛି କରୁନି।
ଗାଇସ୍, ମୁଁ କିଛି କରିନି। ସମସ୍ତେ ମତେ କହିଲେ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, କିନ୍ତୁ ପ୍ରାଙ୍କ ଭିଡ଼ିଓଟା ପ୍ରାଙ୍କ ଭିଡ଼ିଓ ଭଳିଆ ହେଲାନି।
ଭାଇଙ୍କ ସହିତ ପ୍ରାଙ୍କ ଆଣିବାକୁ ହେଲେ ଟିକେ ନା ଭାବି ଚିନ୍ତି ଆଣିବ। ଖାଲି କଷ୍ଟ ଦେଲେ ତୁ କରିପାରିବୁ ପ୍ରାଙ୍କ, ବିନା କଷ୍ଟରେ ମୋ ସହିତ ପ୍ରାଙ୍କ ନୋ ପ୍ରାଙ୍କ ହବ।
ଆଉ ଏଥିରେ କଣ? ମୁଁ ତ କିଛି କଷ୍ଟ ଦେଇନି।
ନାଇଁ, ଏଇଟା ତ ଦେଇନୁ ତ ମୁଁ କିଛି କହୁନି, କିନ୍ତୁ ତୁ ପ୍ରାଙ୍କ କରିବାକୁ ମନା କରୁଥିଲୁ ନା, ତୁ କଲୁ।
ପ୍ରାଙ୍କ କରିନି ମୁଁ। ପ୍ରାଙ୍କ ନଥିଲା।
ଆଉ ସେଟା ନା ନାଇଁ, ସିଗାରେଟ ଟାଣିକି ଭିଡ଼ିଓଟା, ଏଇ ଯୋଉ ଫଟୋଟା କରିଛୁ, ସେଟା କେମିତି କଲୁ ତୋ ମନକୁ କହିଲା କହ, ସେଇଟା ପୁଣି ଦେଖଉଛୁ।
ପ୍ରାଙ୍କ ଫ୍ଲପ୍ ହେଇଗଲା।
ହଉ ହଉ ଲୋ ମା।
ପାଇଁ ତୁ ମତେ ବି ବଳି ଦେଇ ଦଉଛୁ ରେ।
ଭାଇ, ପିଲାଟା କେତେ ସ୍ୱାର୍ଥୀ ମ, ମତେ କହୁଛି 100K ପାଇଁ ତୁ ମତେ ବଳି ଦେଇଦଉଛୁ।
ଆଉ କଣ ତୁ ସିଗାରେଟ ଫିଗାରେଟ କଥାରେ ତୁ ଆଣିକି ଦେଇଥିଲୁ।
ଗାଇସ୍, ମତେ ଜଣେ ଲେଖିଥିଲେ କି ଦିଦି, ଭାଇଙ୍କ ସହିତ ସିଗାରେଟ ପ୍ରାଙ୍କ କର, ସିଗାରେଟ ପିଇବାର ପ୍ରାଙ୍କ। ମୁଁ କହିଲି ସିଗାରେଟ ପିଇବା ପ୍ରାଙ୍କ ମୁଁ କେମିତି କରିବି ଯେ ମୋ ପାଖରେ ତ ଫଟୋ ଫଟୋ କିଛି ନାହିଁ। ତ ସେଥିପାଇଁ ଚାଟ୍ ଜିପିଟି କହିଲି, ଚାଟ୍ ଜିପିଟି ସବୁ ଜିନିଷ କରିଦେଲା, ସବୁ ପୁରା ଠିକ୍ ଠାକ୍ କରିଦେଲା। ଲାଷ୍ଟକୁ ଟାଟୁଟା କରିନି ବୋଲି ମୁଁ ଆଉ ଦେଖିନି। ହୁଁ, ତମ ଟାଟୁ ଫଟୋଟା ଯଦି ମୁଁ ତାକୁ ଦେଖେଇଥାନ୍ତି, ସେ ତମ ହାତରେ ଆଙ୍କି ଦେଇଥାନ୍ତା।
ଏ ଟାଟୁ ଫଟୋ ବି ପାଇବୁନି ତୁ।
କାଇଁ ପାଇବିନି?
ଦେ, ବାହାର କରି ଦେଖୁନୁ, ଏଟା ତ ମୁଁ ଯେମିତି କହିବି ସେ ସେଇ ଟାଟୁରେ କରିକି ବାହାର କରି ଦେଖା।
ପାଇବି ମ, ପାଇବି। ତ ଛାଡ଼ ଛାଡ଼ ଗାଇସ୍, ପ୍ରାଙ୍କଟା ଫ୍ଲପ୍ ହେଇଗଲା ଆଜି।
କରିପାରିବୁନି ମୋ ସହିତ ପ୍ରାଙ୍କ।
ତମ ସହିତ ମୁଁ ପ୍ରାଙ୍କ କରିପାରିବିନି?
କଲୁ ତ କରିଦେଇଛୁ।
ଏତେ ସାରା ପ୍ରାଙ୍କ କିଏ କରିଛି? ମୁଁ କରିଛି।
ଆରେ ହଁ, କରିଛୁ ଯେ, ମୁଁ ଏଥର କରିବି, ଦେଖେ ତତେ କଣ କେମିତି ହଇରାଣ ନ କରିବି।
ମୁଁ ଭାବିଥିଲି ପିଲାଟା ରାଗିଯିବ, ମୋ ପ୍ରାଙ୍କଟା ପ୍ରାଙ୍କ ହେଲାନି।
ନା ହଁ, ଆଉ ଆମେ ଯିବୁ, ମୋ କାମ ଅଛି।
କଣ ତମ କାମ ଅଛି?
ଯିବି ଟିକେ ମାର୍କେଟ ଟିକେ।
ମାନେ ସେଲଫିଶଟା।
ମାନେ ତୁ ସବୁ କିଣିବୁ, ମୁଁ ଏଥିରେ କିଣିବ, ମୋ ବାଳି ପଡିବ, ମୁଁ ଗଲେ ମୁଁ ସେଲଫିସ୍।
ଏତେ ସେଲଫିସ୍, ଏତେ ସେଲଫିସ୍।
ସେଲଫିସ୍ ଟା ହବା ଦରକାର ଲୋ ଟିକେ ଟିକେ ହେଲା। ମୁଁ କିନ୍ତୁ ଏତେ ସେଲଫିସ୍ ନୁହଁ ଯେ ତୁ ଯେମିତି କଥା କହୁଛୁ। ମୁଁ ସେଲଫିସ୍ ମୋ ନିଜ ପାଇଁ, ନିଜ ପାଇଁ ଯେତିକି ସେଲଫିସ୍, ସେ ପର ପାଇଁ ବି ମୁଁ ସେତିକି ସେଲଫିସ୍ ନୁହଁ। କଣ ମାନେ ସେଲଫିସ୍ କହିବା ରିଜିନ୍ କଣ?
ଟାଇମ ଦେଇପାରୁନ।
ହଁ, ସକାଳୁ ମ୍ୟାଡମ ଉଠିବେ, ଦେଖିବ, ମୁଁ ଟାଇମ ଦେଇପାରୁନି। ମାନେ ମିଛ କହିବାକୁ ଡାକିଦବ, ଝିଅ ପିଲାଙ୍କୁ ଡାକିଦବ।
ଗାଇସ୍, ଖାଲି ସେଇ ଗୋଟିଏ କଥା ଛଡା ଆଉ କଣଟା ଜାଣିଛୁ କୁହନି? ଆଉ ତ କିଛି ଜାଣିନ।
ସେଇ ବା, ମିଛ କହିବା ଛଡା ତମେ ଝିଅ ମାନେ କଣ ଜାଣିଛ? ଜାଣିନି। ଆଉ କଣ ଜାଣିଛ? ମିଛ, ମିଛରେ PhD କରିଛ ତମେ।
बैठो, इधर बैठो।
ମଶା କାମୁଡ଼ିଲେଣି ଆଉ ଦେଖୁନି।
ବସୁନ। ଗାଇସ୍, ମୁଁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, କୋଟ୍ ସେଟ୍ଟା। ମୁଁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଦେଖାଯାଉଛି? ମତେ ତାରିଫ କଲନି ତ। କେତେବେଳେ ବା କହିଲ?
ଆସିଲା ବେଳେ କହିଥିଲି, ଆଉ ତୁ ଭିଡିଓରେ ଆଉଥରେ କହିବି ନା କଣ?
ମୁଁ ଶୁଣିନି।
କାନରେ ଟିକେ ଜଡା ତେଲ ପକେଇଦେ, କଣ କହୁଛ?
କି ତେଲ?
ଜଡା ତେଲ, ଜଡା ତେଲ ଟିକେ ପକେଇଲେ ଟିକେ ଶୁଭିବ। ଗରମ ଟିକେ କରିଦେଇକି ପକେଇଦେଲେ।
ଏଇ ଯୋଉ ତମେ ଯୋଉ ଜୁଡିଓରେ ଏମିତି ଚାଲିକି ଯାଉଥିଲେ, କିଏ ଗୋଟେ ଲେଖିଛନ୍ତି ଭାଇଙ୍କର ଗୋଡ କଣ ହେଇଛି, ଚାଲୁ ଏମିତି ଚାଲୁଛନ୍ତି।
ବୋଲବମ୍ ଚାଲିକି।
ଗାଇସ୍, ବୋଲବମ୍ ଚାଲିକି ତାଙ୍କ ଗୋଡଟା
ଏବେ ରେଡି ହେଇଗଲି। ସେଇ ବୋଲବମ୍ ଚାଲିବା ପରେ।
ହଁ, ମାନେ ବୋଲବମ୍ ଚାଲୁଥିଲେ ବୋଲି ତାଙ୍କ ଗୋଡଟା ଖରାପ ହେଇଯାଇଥିଲା।
ନାଇଁ, ଗୋଡ ଖରାପ ହେଇନଥିଲା, ସେଇଥିପାଇଁ ଗୋଟେ କଣ୍ଟାଟା ପଶି ଯାଇଛି ଯେହେତୁ ସେଇଟା ଯୋଉ ଦରଜ ହଉଥିଲା, ସେଇଥିପାଇଁ ସେ ସବୁ ଏମିତି ଏମିତି।
ସେମିତି ଟିକେ ଛୋଟେଇ ଛୋଟେଇ ଚାଲୁଥିଲେ। କିଏ ଗୋଟେ ବି ସେଇଟା ବି ଲେଖିଛନ୍ତି ଯେ।
ମୁଁ ଏମିତି ଏମିତି
ପିଲା ନୋଟିସ୍ କରୁଛନ୍ତି ଇଏ ମୋ।
ମନୁ ବାପ ଓ ହଉ।
ପକ୍କା ଜାଣେ ଆଜି ଖାଲି ପ୍ରାଙ୍କଟା ଗାଇସ୍ ଏପଟ ସେପଟ ହେଇଗଲା, ନହେଲେ ରଗେଇ ଦେଇଥାନ୍ତି ଆଜି।
ରଗେଇ ଦବୁ, ମିଛୁଆଟା ତୁ, ମିଛେଇଟା।
ମୁଁ କିଛି ମିଛ କହିନି ହେଲା।
ମିଛେଇ ବୋଲି ମୁଁ ଜାଣିଲି, ତୁ ଆଜି ଜବର ପୁରା ପ୍ରୁଫ ସହିତ ମୁଁ ଜାଣିଲି ଆଜି ତୁ ଜବର ବଡ ମିଛେଇ।
ନିଜେ। ଗାଇସ୍, ଇଏ ନା ମୁଁ କିଏ ମିଛେଇ? ତମେ ନିଜେ ଏଠି ବସୁନା। ମୁଁ ମାନେ ଇଏ ଗୋଟେ ପିଲା, ସତ କଥା କହୁଛି, ଆର ବିଲକୁଲ ମାନେ ମୋ ପାଖରେ ବସିବାର ଇଚ୍ଛା ନାହିଁ। ଖାଲି କେମିତି ଭଗବାନ ଦୟାରୁ ସେ ମାନେ ଗୋଟେ ଇଏରେ ରହିଯାଇଛନ୍ତି ସେତିକି, ନହେଲେ ଆଉ କିଛି ନାହିଁ।
ମାନେ ଯେମିତି କହୁଛି ମାନେ ମୁଁ ବି ବୁଝିପାରୁନି, ଏ ଯେତିକି କହୁଛି ଏତେ ମିଛ କହିଲୁ ତ କିଏ କହିବ? ଏଠି ମଶା ଯୋଉ କାମୁଡୁଛନ୍ତି, ତୁ ଯୋଉ ମଶା ଯୋଉ କାମୁଡି ଫଳେଇଛନ୍ତି, କଣ କରିବା ତାହେଲେ ମଶାର?
ମଶା ତମକୁ କାମୁଡ଼ିଲେ ତମ ମଶାକୁ କାମୁଡୁନ।
ତୁ ପୁରା ଗୋଡ ମୁଣ୍ଡ ଯାଇ ପୁରା ପିନ୍ଧେଇକି ପଳେଇ ଆଉଛୁ, ଆଉ ତୁ ମତେ କହିଦେଲେ କଣ ହବ?
ମାନେ ମୋର ତ ଗୋଡ, ମୋ ଗୋଡ ତ ପୁରା ଫାଙ୍କା, ତମ ଗୋଡ ତ ପୁରା କଭର ହେଇକି ଅଛି।
ହେଲା ବୋଲି ଆଉ ହାତଟା କଣ ଫାଙ୍କା ଅଛି ନା ନାଇଁ ପୁଣି? ଆଉ
ମୋ ହାତ ବି ଫାଙ୍କା ଅଛି।
ହଁ, ହଉ ଥାଉ।
ଜମା ବିଲକୁଲ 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 ସମୟ ଦବା ପୁରା ଏମିତି ଏମିତି ହେଇଗଲେ।
ଏମିତି ସେମିତି ହୁଏନି।
ନା।
ଓମ।
ଜାମ ଓମ ନା।
ଜାମ ଖାମ।